ଅଧ ରାତିରେ ଦୁଇ ଯୁବକଙ୍କ ସହିତ ଏମିତି କରିଦେଲେ ଗାଁ ଲୋକେ। ମତେ ଛାଡ଼ିଦିଅ, ଛାଡ଼ିଦିଅ କହି ଯୁବକ ଚିତ୍କାର କରୁଥିଲା, ହେଲେ ଗାଁ ଲୋକେ କିଛି ଶୁଣି ନଥିଲେ। ଆଉ ମନକୁ ଯାହା ଆସିଥିଲା ଯୁବକ ସହିତ କରିଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ବାତ୍ୟା ଦାନା ପରେ ପରେ ପୁରା ଗାଁରେ ଅନ୍ଧକାର ହୋଇଥିଲା। ଆଉ ସେଇ ଅନ୍ଧକାରର ସୁଯୋଗ ନେଇ ଦୁଇ ଜଣ ଯୁବକ ଲୁଚି ଲୁଚି ଗାଁ ଭିତରକୁ ପଶିଥିଲେ। ଭାବିଥିଲେ ଏମିତି ଲୁଚି ଲୁଚି ନିଜର ସବୁ ପ୍ଲାନ୍ ପୁରା କରିଦେବେ, ହେଲେ ସେ ଭାବନା କେବଳ ଭାବନାରେ ରହିଗଲା। ଅନ୍ଧାର ରାତି ଗାଁ ଭିତରକୁ ପଶିବା ବେଳେ ସେଇ ଅନ୍ଧାର ଭିତରେ ମାଡ଼ି ବସିଲେ ଗାଁ ଲୋକେ। ତାପରେ ଯୁବକ ସହିତ ଯାହା କିଛି କରିଥିଲେ ସେ କଥା ଜାଣିଲେ ଆପଣ ବି ଛାନିଆ ହୋଇଯିବେ। ତେବେ ଯୁବକଙ୍କୁ ମାଡ଼ି ବସି ଅନ୍ଧାର ରାତିରେ ଗାଁ ମୁଣ୍ଡରେ ଥିବା ବରଗଛରେ ବାନ୍ଧି ପକାଇଥିଲେ ଲୋକେ। ଆଉ ତାପରେ ଯୁବକ ସହିତ ଯାହା ବି କିଛି କରିଛନ୍ତି ସେ କଥା ଜାଣିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ତେବେ ଯୁବକଙ୍କୁ ଗାଁ ଲୋକେ ବରଗଛରେ ବାନ୍ଧି ବାଡ଼େଇଥିବା ବେଳେ ଯୁବକକୁ ଚୋର କହି ମାରି ମାରି ବେହୋସ କରିଦେଇଥିଲେ। ଆଉ କୁଆଡ଼େ ଆସିଥିଲୁ, କଣ ପାଇଁ ଆସିଥିଲୁ କହି ଅନେକ କଥା ପଚାରିଥିଲେ। ଏପଟେ ଚୋର ଭାବି ସାରା ଗାଁ ଲୋକେ ଗଦା ହୋଇଥିବା ବେଳେ ଯାହା ହାତରେ ଯାହା ପଡ଼ିଥିଲା ସେକି ଦେଇ ଯାଇଥିଲେ। ଦେଖୁ ଦେଖୁ ଯୁବକଙ୍କୁ ସବୁ ନିଶା ଉତାରି ଦେଇଥିବା ବେଳେ ସେହି ସମୟରେ ଯାହା କିଛି ହୋଇଥିଲା ତାକୁ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ସେହି ଯୁବକଙ୍କୁ ବଞ୍ଚେଇବାକୁ ଦୁଇ ଜଣ ଯୁବତୀ ବର୍ଷାରେ ଜୁଡବୁଡ ହୋଇ ଆସି ପହଞ୍ଚିଥିବା ବେଳେ ତାଙ୍କ ଭାଇ ବୋଲି ଯୁବକଙ୍କୁ ପରିଚୟ ଦେଇଥିଲେ। ଆଉ ତାକୁ ଛାଡ଼ି ଦେବାକୁ ଗାଁ ଲୋକଙ୍କୁ କହିଥିଲେ, ହେଲେ ଗାଁ ଲୋକେ କିଛି ଶୁଣି ନଥିଲେ। ଏ ତୁମର କେମିତିକା ଭାଇ, ଆଧାର କାର୍ଡ ଦେଖାଇ ଅନେକ ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ଯୁବତୀଙ୍କ ପାଟି ଖନି ବାଜି ଯାଇଥିଲା। ଆମେ ପାରାଦୀପ ତ ପୁଣି କେତେବେଳେ କେନ୍ଦ୍ରାପଡ଼ାରୁ ଆସିଛି ବୋଲି କହୁଥିଲେ, ଯାହାକୁ ଶୁଣି ଗାଁ ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ସତ କହିଲେ ସମସ୍ତଙ୍କୁ ଛାଡ଼ିଦେବେ ବୋଲି ଯୁବତୀଙ୍କୁ କହିଥିଲେ। ଆଉ ଯୁବତୀ ନିଜ ଚୋର ସାଙ୍ଗକୁ ବଞ୍ଚେଇବାକୁ କହୁ କହୁ ସବୁ ସତ ଗୋଟି ଗୋଟି କରି କହିଦେଇଥିଲା, ଯାହାକୁ ଶୁଣି ଗାଁ ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ସେଇ ଗାଁରେ ଜଣେ ଯୁବତୀ ଫୁଲ ପାଖକୁ ଏହି ଯୁବକର ରାତି ଅଧାରେ ମୋବାଇଲ ନେବାକୁ ଆସିଥିବା ନିଜେ ଯୁବକ ଓ ତା ସାଥୀ ଯୁବତୀ ଦୁଇ ଜଣ କହିଥିବା ବେଳେ ଫୁଲ ଏମାନଙ୍କୁ ଚିହ୍ନି ନଥିବା କହି ଖଣ୍ଡନ କରିଛି। ତେବେ ଏ ସମସ୍ତ କାଣ୍ଡ ପୋଲିସ ସାମ୍ନାରେ ଘଟିଥିବା ବେଳେ ପୋଲିସ ଦର୍ଶକ ସାଜି ଘଟଣାର ମଜା ଉଠାଉଥିଲା। ଆଉ ସେଠିକାର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲୋକ କହି ଯୁବକଙ୍କୁ କୁଆଡ଼େ ଛାଡ଼ିଦେବାକୁ କହିଥିଲେ, ଯାହାକୁ ଶୁଣି ଗାଁ ଲୋକେ ଛାନିଆ ହୋଇ ଯାଇଥିବା ବେଳେ କୁଆଡ଼େ ଯୁବକଙ୍କୁ ପୋଲିସ ଗିରଫ କରି ଥାନାରେ ରଖିଛି। ଏନେଇ ସାରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏବେ ପୋଲିସ ଉପରେ ବି ଭରସା କରିବାକୁ ଡରିଲେଣି ଗାଁ ଲୋକେ। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଞ୍ଚାୟତ ଦାଣ୍ଡିସାହି ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଏହି ଘଟଣା ପରେ କୁଆଡ଼େ ଗାଁ ଛାଡ଼ି ପଳାଇଛନ୍ତି ଲୋକେ। Bureau report, A1 Odia.